I never, but he ever. ମୁଁ କେବେ ବି ତାଙ୍କୁ ପ୍ରେମ କରିପାରିନି, କିନ୍ତୁ ସେ ସବୁବେଳେ ମତେ ପ୍ରେମ କରିଛନ୍ତି। Praise the Lord. ମୁଁ କେବେ ତାଙ୍କୁ ପ୍ରେମ କରିପାରିନି, ସେ ସବୁବେଳେ ମତେ ପ୍ରେମ କରିଛନ୍ତି। He is my Valentine. ସେ ହଉଛନ୍ତି ମୋର ପ୍ରକୃତ ପ୍ରେମିକ। ଆଉ ଏଇ ସ୍ଥାନରେ ଆମେ ଦେଖୁଛୁ, ଆମେ ଟିକେ ଚାଲିଯିବା ଆଜିର ଚିନ୍ତାର ବିଷୟକୁ। ଆଉ ପ୍ରଥମ ଯୋହନ ପୁସ୍ତକ, ଆଉ ତାକୁ ପଢିକିରି ଆଉ ଅଳ୍ପ ସମୟ ଭିତରେ ମୁଁ ସରେଇଦେବି। ପ୍ରଥମ ଯୋହନ ପୁସ୍ତକ ତାର 3 ପର୍ବ, 3 ପର୍ବର 1 ପଦ କେହି ଜଣେ ପଢିଦିଅ, କଣ ଲେଖା ହେଇଛି?
ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ, ଆଉ ଆମ୍ଭେମାନେ ତାହା ହିଁ ଅଟୁ। ଏଥି ସକାଶେ ଜଗତ ଆମ୍ଭମାନଙ୍କୁ ଚିହ୍ନି ନାହିଁ।
ଦେଖ, ପିତା ଆମମାନଙ୍କୁ କି ପ୍ରକାର ପ୍ରେମ ପ୍ରଦାନ କରିଅଛନ୍ତି ଯେ ଆମେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହବୁ। ଏତେ ବଡ ପ୍ରେମ! ଆମ ଭଳିଆ ଅବର୍ଜିଆ ଲୋକ, ଆମ ଭଳିଆ ଅସନା ଲୋକ, ଆମ ଭଳିଆ ମ୍ଲେଚ୍ଛ ଲୋକ, ଆମ ଭଳିଆ ପାପରେ ପୂର୍ଣ୍ଣ କଦର୍ଯ୍ୟ ଲୋକ କେହି ନାହାନ୍ତି, କିନ୍ତୁ ଆମକୁ ଈଶ୍ୱର ପ୍ରେମ କରିଛନ୍ତି, ପବିତ୍ର ଈଶ୍ୱର ପ୍ରେମ କରିଛନ୍ତି। ଆଉ କଣ ହେଇଛନ୍ତି? ଆମକୁ ତାଙ୍କର ସନ୍ତାନ ହବାର ଅଧିକାର ଦେଇଛନ୍ତି, ପରିଚୟ ଦେଇଛନ୍ତି। କାହିଁକି ସେ ଆମକୁ ପ୍ରେମ କରିଛନ୍ତି ଜାଣିଛ? ଟିକେ ପଳେଇ ଯିବା ଆମେ 4 ପର୍ବକୁ, 4 ପର୍ବକୁ ଟିକେ ଚାଲିଯିବା। କାହିଁକି ସେ ଆମକୁ ପ୍ରେମ କରିଛନ୍ତି? 8 ପଦ ଟିକେ ପଢିଦିଅ 4 ପର୍ବର।
ଯେ ପ୍ରେମ କରେ ନାହିଁ।
9 ପଦ, 9 ପଦ।
ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମ
ନାଇଁ ନାଇଁ, ସେଠି ରହିଗଲା ଛୋଟିଆଟା। ଇଶ୍ବର ତ ପ୍ରେମ, ଇଶ୍ବର ତ ପ୍ରେମ। God is love. ଇଶ୍ବର ହଉଛନ୍ତି କଣ? ପ୍ରେମ। God is love. ପ୍ରେମ ଇଶ୍ବର ବୋଲି କହିବନି, ସେଟା cinema dialogue. Love is God ହଉଛି ସିନେମା ଡାଇଲଗ। ମନେ ଅଛି ତ? ଆସିକି ଫିଲ୍ମର ପୋଷ୍ଟର ପଢିବ। ମୁଁ ସବୁକୁ ଭଲ କି ମନ ଦେଇକି ଦେଖେ, କାହିଁକିନା ମତେ ଯୁବାମାନଙ୍କ ଭିତରେ କାମ କରିବାର ଅଛି। ସେଠି ଲେଖା ହେଇଛି ଲଭ୍ is ଗଡ୍। ପୁରା ଭୁଲ। ମୁଁ ସାଙ୍ଗମାନଙ୍କୁ କହିଲି, ମୁଁ ଛକି ମାରିଦିଅ, ସେଣ୍ଟେନ୍ସ କୋଉଠୁ ଆଇଲା, ଏ ଷ୍ଟେଟମେଣ୍ଟ କିଏ କହିଛି love is God? Love is not God. ପ୍ରେମ ଇଶ୍ବର ନୁହେଁ, ଇଶ୍ବର ପ୍ରେମ ଅଟନ୍ତି। Praise the Lord. ଆଜି ତମେ ଯୁକ୍ତି କରିବ ନାହିଁ, ଲଭ୍ is ଗଡ୍ ମାନେ ଗଡ୍ is love. ମୁଁ ତାପରେ ଗୋଟେ କାମ କରିବି, ଏ ବାହାରେ କୁକୁର ବୁଲୁଛି, କୁକୁର ନାଁ କଣ? ଡଗ୍। ଡଗକୁ ମୁଁ ଯଦି ଓଲଟେଇ ଦେବି, ଗୋଡ ଉପରକୁ କରିଦେବି, ମୁଣ୍ଡ ତଳକୁ କରିଦେବି, ତମକୁ କହିବି ମୁଣ୍ଡିଆ ମାର, ମାରିବ? ଡଗ୍ ଓଲଟେଇ ଦେଲେ କଣ? ଗଡ୍। ମୁଁ ଗୋଟେ କୁକୁରକୁ ଓଲଟା ଆଣିକି ଏଠି ଥୋଇଦେବି ତମ ପାଖରେ, ଗୋଡ ଉପରକୁ କରି ମୁଣ୍ଡ ତଳକୁ କରି କହିବି ସମସ୍ତେ ମୁଣ୍ଡିଆ ମାର, ଇଏ ହଉଛନ୍ତି ଇଶ୍ବର, କହିଲେ ମାନିବ? ଆଉ ଯଦି ସେଇଟା ଉଲ୍ଟା ହଉଛି, ଏଇଟା କାହିଁ ଉଲ୍ଟା ହବନି? ଇଶ୍ବର ପ୍ରେମ, ପ୍ରେମ ଇଶ୍ବର ନୁହେଁ, ଇଶ୍ବର ପ୍ରେମ। ଇଶ୍ବର ପ୍ରେମ ଅଟନ୍ତି। ଏଥିରେ ଈଶ୍ୱରଙ୍କ ପ୍ରେମ ଆମ ପ୍ରତି ପ୍ରକାଶ ହେଇଅଛି ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହବୁ। ଏଇଟା ହିଁ ପ୍ରେମ। ପ୍ରେମ ହଉଛି କଣ? ସେ ଆମମାନଙ୍କ ପାଇଁ ନିଜର ଏକମାତ୍ର ପୁତ୍ରଙ୍କୁ ପଠେଇଲେ, ମାରିଦେଲେ, ଯେମିତି ଆମେ ବଞ୍ଚିଯିବୁ। Praise the Lord. ସେ ତାଙ୍କର ନିଜ ପୁଅକୁ ମାରିଦେଲେ ଯେମିତି ଆମେ ବଞ୍ଚିଯିବୁ। ଏଥିରେ ପ୍ରେମ ପ୍ରକାଶ ପାଏ। ଆଉ ଲେଖାଗଲା କଣ ତା ତଳକୁ 10 ପଦରେ? ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ। I never loved him. ମୁଁ କେବେ ତାଙ୍କୁ ପ୍ରେମ କରିନି। କିଏ ହାତ ଉଠେଇ କହିଦବ ପ୍ରେମ, ମୁଁ ତା ହାତ ଭାଙ୍ଗିଦେବି ଆଜି। କିଏ କହିବ? କହ, ପୁଅ ହାତ ଉଠା, କୁହ ମୁଁ ଈଶ୍ୱରଙ୍କୁ ପ୍ରେମ କରେ, ହାତ ଭାଙ୍ଗିଦେବି ଆଜି। ଆଙ୍ଗୁଠି ଫାଙ୍ଗୁଠି ମୋଡ଼ିକିରି ମୋର ରାଗ ଚିଡ଼ିବ, ହୋଲି ଆଙ୍ଗର, ପବିତ୍ର ରାଗ ବାହାରିବ, ଭାଙ୍ଗିଦେବି ସବୁ ହାତ। କାହିଁକିନା ମୁଁ ଜାଣିଛି ଆମେ ସମସ୍ତେ ମିଛୁଆ, ଆମେ ସମସ୍ତେ ମିଥ୍ୟାବାଦୀ। ମୁଁ କେବେ ତାଙ୍କୁ ପ୍ରେମ କରିନାହିଁ। ବାଇବେଲ କହେ ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ଆମ୍ଭେ ଈଶ୍ୱରଙ୍କୁ ପ୍ରେମ କରିନାହୁଁ, କରିପାରିବା ନା, ଆମେ ଈଶ୍ୱରଙ୍କୁ କେବେ ପ୍ରେମ କରିନାହୁଁ। କିନ୍ତୁ ଆମେ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରୁନଥିଲୁ, ସେ କଣ କଲେ? ଆମକୁ ପ୍ରେମ କଲେ। Praise the Lord. This is the speciality of my lover. ମୋର ପ୍ରେମିକର ଏଇଟା ହଉଛି ସ୍ପେଶାଲିଟି। ମୁଁ ଯେତେବେଳେ ତାକୁ ଘୃଣା କରୁଥିଲି, ସେ ମତେ ପ୍ରେମ କରୁଥିଲେ। Praise the Lord. ମୁଁ ଯେତେବେଳେ ଯୀଶୁଙ୍କଠୁ ଦୂରରେ ଥିଲି, ସେତେବେଳେ ସେ ମତେ ପ୍ରେମ କରୁଥିଲେ। ମୁଁ ଯେତେବେଳେ ଯୀଶୁଙ୍କଠୁ ଦୂରରେ ଥିଲି, ଯେତେବେଳେ ମୁଁ ତାଙ୍କୁ ଚିହ୍ନୁ ନଥିଲି, ଜାଣୁନଥିଲି, ମୁଁ ତାଙ୍କ ବିରୁଦ୍ଧରେ ଚଳନ କରୁଥିଲି, ସେ ଯାହା ଚାହୁଁଥିଲେ ତାର ବିରୁଦ୍ଧରେ କାର୍ଯ୍ୟ କରୁଥିଲି, ମୋର ସମସ୍ତ ଜୀବନ ପାପମୟ ଥିଲା, ପାପ ପଙ୍କରେ ପଡ଼ିଥିଲି, ସେତେବେଳେ ସେ ମତେ କଣ କରୁଥିଲେ? ପ୍ରେମ କରୁଥିଲେ। ତମ ବୟଫ୍ରେଣ୍ଡ ଯୋଉଦିନ ଜାଣିବ ତମେ ଆଉ ଗୋଟେ ଟୋକାକୁ ପ୍ରେମ କରୁଛ, ମୁହଁରେ ଏସିଡ ଢାଳି ନଦବ, ମତେ କହିବ। ତମ ଗାର୍ଲଫ୍ରେଣ୍ଡ ଯେତେବେଳେ ତମେ ଦେଖିବ ଆଉ ଜଣଙ୍କ ସାଙ୍ଗରେ ବୁଲୁଛି, ସେତେବେଳେ କଣ କରିବ? ଚୁଟି ଝିଙ୍କାଳି ଚପଲ ଖୋଲିକି ମାରିବ, ତାକୁ ସେକିବ। ପ୍ରଭୁ ସେଇଆ କରିନାହାନ୍ତି। ପ୍ରଭୁ ଯେତେବେଳେ ଦେଖିଲେ ଆମେ ଅନ୍ୟ ଦେବଗଣର ସେବା କରୁଛୁ, ପ୍ରଭୁ ଯେତେବେଳେ ଦେଖିଲେ ମୁଁ ଈଶ୍ୱରଙ୍କୁ ଛାଡି ଅନ୍ୟର ପୂଜା କରୁଛି, ମୁଁ ଈଶ୍ୱରଙ୍କୁ ଛାଡି ମଣିଷମାନଙ୍କୁ ଈଶ୍ୱର ବୋଲି ମାନୁଛି, ସେତେବେଳେ ବି ସେ ଆମକୁ ପ୍ରେମ କଲେ।
ସେତେବେଳେ ବି ସେ ଆମକୁ ପ୍ରେମ କଲେ। ମୋର ପୂର୍ବପୁରୁଷମାନେ ମୂର୍ତ୍ତି ପୂଜା କରୁଥିଲେ, କିନ୍ତୁ ପ୍ରଭୁ ସେମାନଙ୍କୁ ବଞ୍ଚେଇକି ରଖିଲେ, ମାରିଦେଲେନି। ସେମାନଙ୍କୁ ଦୟା କରୁଥିଲେ, ସେମାନଙ୍କୁ ବି ବଡ ବଡ ଲୋକ କରିକି ରଖିଥିଲେ। ସେମାନେ ବି ଆଉ ଭଲ ଅବସ୍ଥାରେ ଥିଲେ, ସେମାନେ ବି ଆଶୀର୍ବାଦ ପାଇକି ଥିଲେ। ଆଜି ଏ ପୃଥିବୀରେ ଲୋକମାନଙ୍କୁ ଦେଖୁଛ, ସମସ୍ତେ ଆଶୀର୍ବାଦ ପାଇକି ଅଛନ୍ତି ଯୋଉମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି। କାହିଁକି? ସେମାନଙ୍କ ପାଇଁ ପ୍ରଭୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ପ୍ରଭୁ ଅପେକ୍ଷା କରିଛନ୍ତି। ଆଜି ପ୍ରଭୁ ଆମକୁ ପ୍ରେମ କରନ୍ତି, ଅପେକ୍ଷା କରିଛନ୍ତି ଧୈର୍ଯ୍ୟର ସହିତ। ଆମର ବେୱଫାଇକୁ ଦେଖୁଛନ୍ତି, ଆମର ଧୋକାକୁ ଦେଖୁଛନ୍ତି। ଆମେ ଦିନ ଦିନ ଯୀଶୁଙ୍କୁ ଧୋକା ଦେଇ ଚାଲିଛୁ, ଆମେ ଦିନ ପରେ ଦିନ ଯୀଶୁଙ୍କ ସହିତ ଧୋକା କରି ଚାଲିଛୁ, ବେୱଫାଇ କରି କରି ଚାଲିଛୁ। ଆମେ ତାଙ୍କୁ ଦୁଃଖ ଦେଇଛୁ, କନ୍ଦେଇଛୁ, କିନ୍ତୁ ସେ ଆମକୁ ପ୍ରେମ କରି ଚାଲିଛନ୍ତି। କୋଉ ପରୀକ୍ଷାରେ ବାହାର କରିଦେଇନାହାନ୍ତି, ଫେଲ କରିଦେଇନାହାନ୍ତି, ଅନାହାରରେ ରଖିନାହାନ୍ତି, ଖାଇବାକୁ ଦେଇଛନ୍ତି, ବା ପିନ୍ଧିବା ପାଇଁ ଡ୍ରେସ ଦେଇଛନ୍ତି, ଆମମାନଙ୍କୁ ଘର ଦ୍ୱାର ଦେଇଛନ୍ତି, ରହିବା ପାଇଁ ଦେଇଛନ୍ତି, ଉତ୍ତମ ଉତ୍ତମ ସ୍ୱାସ୍ଥ୍ୟ ଦେଇଛନ୍ତି, ଆମକୁ ବିକଳାଙ୍ଗ କରିନାହାନ୍ତି, ଖାଦ୍ୟ ବସ୍ତ୍ର ବାସଗୃହ ଦେଇଛନ୍ତି, ସୁନ୍ଦର ଆମର ଦେହ ହାତ ଅଛି, ଗୋଡ଼ ହାତ ଅଛି, ଆମକୁ ପଙ୍ଗୁ ଅଥର୍ବ କରିନାହାନ୍ତି, ଆମକୁ ସେ ପ୍ରେମ କରିଛନ୍ତି। କିନ୍ତୁ ଆମେ ତାଙ୍କୁ ଧୋକା ଦେଇ ଚାଲିଛୁ। ଆମେ କେବେ ତାଙ୍କୁ ପ୍ରେମ କରିନା, ଆମେ କେବେ ତାଙ୍କୁ ପ୍ରେମ କରିନା, ସେ ଆମକୁ ପ୍ରେମ କରିଛନ୍ତି। ଆଉ ଲେଖାଯାଉଛି, ସେଥିପାଇଁ ଲେଖାଯାଉଛି, ଆମେମାନେ ଯେ ଈଶ୍ୱରଙ୍କୁ ପ୍ରେମ କରୁ ତାହା ନୁହେଁ, ମାତ୍ର ସେ ଆମକୁ ପ୍ରେମ କଲେ। I never loved him, but he loves me every time. ପ୍ରତିଥର ସେ ମତେ ଭଲ ପାଇଛନ୍ତି, ପ୍ରତ୍ୟେକ ଥର ସେ ମତେ ପ୍ରେମ କରିଛନ୍ତି, ପ୍ରତି ଥର ସେ ମତେ ଧରିଛନ୍ତି ମୋର ହାତକୁ। ମୁଁ ଯେତେ ଥର ପଡିଛି, ଯେତେ ଥର ଝୁଣ୍ଟିଛି, ସେ ମତେ ଉଠେଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏପରି ପ୍ରେମ ଏ ପୃଥିବୀରେ ନାହିଁ, ଏପରି ପ୍ରେମ ଏ ଜଗତରେ ନାହିଁ, କାରଣ ଏହା ହଉଛି ଈଶ୍ୱରଙ୍କର ପ୍ରେମ। ସେ ମତେ ପ୍ରେମ କରନ୍ତି, ମୁଁ ଯୋଉ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ସେ ମତେ ପ୍ରେମ କରନ୍ତି। ଆଉ ସେ ଚାହିଁଲେ ଯେ ପ୍ରତିଦାନରେ ମୁଁ ତାଙ୍କୁ କେବଳ ବିଶ୍ୱାସ କରିବି ଆଉ ଭରସା କରିବି। ଆମେ ତାଙ୍କୁ ବିଶ୍ୱାସ କରିପାରୁଛୁ କି ମୋର ପ୍ରିୟ ଭାଇ ଭଉଣୀ? ମୁଁ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରିବାକୁ ଆରମ୍ଭ କଲି, ମୁଁ ପାଗଳ ହେଇଗଲି। ମୁଁ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରିବାକୁ ଆରମ୍ଭ କଲି, ମୁଁ ପାଗଳ ହେଇଗଲି। ଏ ପୃଥିବୀ ମୋ ପାଇଁ ଗୋଟେ ସାଇଡରେ ହେଇଗଲା, ମୁଁ ଈଶ୍ୱରଙ୍କ ପାଇଁ ଗୋଟେ ସାଇଡରେ ହେଇଗଲି। ଆଜି ପ୍ରଭୁଙ୍କୁ ଯଦି ଆପଣମାନେ ପ୍ରେମ କରିବାକୁ ଆରମ୍ଭ କରିବେ, ଏ ପୃଥିବୀଟା ଆପଣମାନଙ୍କ ପାଇଁ ଗୋଟେ ସାମାନ୍ୟ ବିଷୟ ହେଇଯିବ, ଅସାର ବିଷୟ ହେଇଯିବ, ଲଘୁ ବିଷୟ ହେଇଯିବ, ଗୋଟେ ଅତି ବର୍ଜିତ ବିଷୟ ହେଇଯିବ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ଗୋଟେ କଷ୍ଟକର ବିଷୟ ନୁହେଁ। ଏଇ ଜଗତରେ ଆମେମାନେ ଈଶ୍ୱରଙ୍କ ନିମନ୍ତେ ବଞ୍ଚିବା କଷ୍ଟକର ବିଷୟ ନୁହେଁ। ପ୍ରଭୁଙ୍କ ଦ୍ୱାରା ଯେତେବେଳେ ଆମେମାନେ ପରିଚାଳିତ ହେବୁ, ମୋର ଶକ୍ତିଦାତାଙ୍କ ଦ୍ୱାରା ମୁଁ ସବୁ କିଛି କରିବାକୁ ସମର୍ଥ, ତାହା ମୋ ପାଇଁ ସହଜ ହେଇଯିବ। ପ୍ରଭୁ କହିଲେ, ଏଇ ଜଗତର ଜୁଆଳି ତୁ ବୋହିକି ଚାଲିପାରିବୁ ନାହିଁ, ଏଥିପାଇଁ ମୋ ପାଖକୁ ଆ, ମୁଁ ତୋତେ ବିଶ୍ରାମ ଦେବି। ମୋର ଜୁଆଳି ଆପଣା ସ୍କନ୍ଧରେ ଘେନ, ତୋର ଜୁଆଳି ମୋତେ ଦେ, ମୋର ଜୁଆଳି ତୁ ନେଇଯା। ମୁଁ ତୋ ପାଇଁ ବଦଳ ହବାକୁ ଆସିଛି, ମୁଁ ତୋ ପାଇଁ ବଦଳ ହବାକୁ ଆସିଛି। ତୋର ଚିନ୍ତାର ଭାର ମୁଁ ନେଇଯିବି, ତୋର ଜୁଆଳି ସବୁ ମୁଁ ନେଇଯିବି, ଆଉ ମୋର ସହଜ ଜୁଆଳି ତୁ ନେଇଯା, ମୁଁ ତତେ ଖୁସି କରିକି ରଖିବି। Praise the Lord. ଏଇ ଜଗତର ଶାନ୍ତି ମୁଁ ତତେ ଦେବି, ଏଇ ଜଗତର ଆନନ୍ଦ ତତେ ଦେବି, ଏ ପୃଥିବୀ ତତେ ଦେଇପାରିବ ନାହିଁ, ଏ ଜଗତ ତତେ ଦେଇପାରିବ ନାହିଁ। ଲେଖା ହଉଛି, ମାତ୍ର ସେ ଆମମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମମାନଙ୍କର ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପକାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ଯୀଶୁ ଆମର ପ୍ରାୟଶ୍ଚିତ ସ୍ୱରୂପ ହେଲେ, ଆମର ପାପର ପ୍ରାୟଶ୍ଚିତ ସ୍ୱରୂପ। ଏଥିରେ ପ୍ରେମ ପ୍ରକାଶ ପାଏ। ଏଇ ଜଗତର ପ୍ରେମ କେବଳ ହିଂସା ଉତ୍ପନ୍ନ କରେ, କିନ୍ତୁ ଈଶ୍ୱରଙ୍କର ପ୍ରେମ ବଳିଦାନ ଉତ୍ସର୍ଗ। ଈଶ୍ୱରଙ୍କର ପ୍ରେମ ବଳିଦାନ ଉତ୍ସର୍ଗ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ପ୍ରେମ ଏଇ ପ୍ରକାର। ଈଶ୍ୱରଙ୍କର ପ୍ରେମ ଏଇ ଜଗତର ପ୍ରେମ ପରି ନୁହେଁ। ଆଜି ତୁମମାନଙ୍କ ଭିତରୁ ଅନେକ ଜଣ ପ୍ରଶ୍ନ ପଚାରିଥିଲ, ମୁଁ ଯାହାକୁ ଭଲ ପାଉଥିଲି ସେ ମତେ ଛାଡ଼ିକି ପଳେଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, କେବଳ ସେ ନୁହେଁ, ଏ ପୃଥିବୀରେ ସମସ୍ତେ ତୁମକୁ ଛାଡ଼ିକି ପଳେଇବେ। କାହିଁକି ଜାଣିଛ? ତାହା ପ୍ରେମ ନଥିଲା, ତାହା କେବେ ପ୍ରେମ ନଥିଲା। କାରଣ କଣ ଜାଣିଛ? ଲେଖାଯାଉଛି ସେଇ 4 ପର୍ବକୁ ଆମେ ଚାଲିଯିବା। ପ୍ରଥମ ଯୋହନ 4 ପର୍ବ, 4 ପର୍ବର 18 ପଦରେ କଣ ଲେଖା ହଉଛି ଟିକେ ପଢିଦିଅ କେଇ ଜଣ ବଡ ପାଟିରେ।
ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ବସି ପଡ।
ଭୟ ନଥାଏ। ଭୟ ନଥାଏ।
ପ୍ରେମରେ କାହିଁକି ପ୍ରଶ୍ନରେ ତମେ ନିଜର ନାଁ ଲେଖିନଥିଲ? ମତେ ଯେତେବେଳେ ପ୍ରଶ୍ନ ଏଇଠିକି ଆସିଲା, ସବୁ ଆମେ ବସିଥିଲୁ ଏ ବାଲ୍ଟିରେ, କାହିଁକି ତମେ ନିଜର ନାଁ ଲେଖିନଥିଲ? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, କାହିଁକି ଏ କଥାଟା ଦୀପକ ଭାଇଙ୍କୁ ତମେ ଆଗରୁ କହିନଥିଲ? କାହିଁକି କହିନଥିଲ? ଗୋଟିଏ ଆନ୍ସର, ଭୟ। ମୋର ପ୍ରିୟ ଭାଇ ଭଉଣୀମାନେ, ତମେ ସବୁ ମୋର ଛୋଟ ଭାଇ ଭଉଣୀମାନେ, ମନେ ରଖିଥାଅ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏନିଥିଙ୍ଗ, Which comes with fear is sin. Anything which comes with fear is sin. ପାପର ଯୋଉ କଣ କହନ୍ତି side effect, that is fear, ଭୟ। ଯେତେବେଳେ ଆଦମ ହବା ପାପ କଲେ, ଫାର୍ଷ୍ଟ ବିଷୟ କଣ ହେଲା ଜାଣିଛ? କଣ ହେଲା? ଭୟ କରି କଣ କଲେ? ଲୁଚିଲେ। Praise the Lord. ଆଦମ ହବା ଯେତେବେଳେ ପାପ କଲେ, ଭୟ କରିକି ଲୁଚିଲେ। ପ୍ରଥମ ବିଷୟ ହଉଛି, ଯଦି ପ୍ରେମ ଭୟ ସହିତ ଯୋଡ଼ି ହେଇଯାଇଛି, that is not love, that is sin. ମନେ ରଖିଥା, ମୁଁ ଆଉ ଥରେ କହୁଛି, ଯେତେବେଳେ ପ୍ରେମ ଭୟ ସହିତ ସଂଯୁକ୍ତ, ଆମେ ମୋବାଇଲରେ କଥା ହଉଛୁ, ଫଟକିନି ଘୁଞ୍ଚି ଦଉଛୁ, ଆମେ ଫଟକିନି ମୋବାଇଲ କାଟି ଦଉଛୁ, ଡିଲିଟ କରିଦଉଛୁ ନମ୍ବର, ଆମେ SMS କୁ ଲୁଚଉଛୁ, ଆମେ ସ୍କ୍ରିନରେ ଆପ୍ ଲକ୍ ପକେଇକି ରଖିଛୁ, ଆମେ ବହୁତ ପ୍ରକାର ଇଏ କଣ ସେଟା ପାସୱାର୍ଡ ଦେଇକି ରଖିଛୁ। It resembles that you are in fear. ଏଇଟା ହିଁ ବତାଏ ଯେ ତୁମେ ଭୟ ଭିତରେ ଅଛ। ଆଉ ଭୟ ପ୍ରେମ ନୁହେଁ, ଭୟ ପ୍ରେମ ନୁହେଁ, ଭୟ ପ୍ରେମ ନୁହେଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଉ ଥରେ ମୁଁ କହୁଛି, ଲେଖାଯାଉଛି ସିଦ୍ଧ ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ, ଆଉ ଯେ ଭୟ କରେ ସେ ପ୍ରେମର ସିଦ୍ଧ ନୁହେଁ। ତେଣୁ ଏ ଜଗତର ପ୍ରେମ କେବେ ହେଲେ ଈଶ୍ୱରଙ୍କର ପ୍ରେମ ସହିତ ତୁଳନୀୟ ନୁହେଁ। There is no Valentine Day in this world, and your perfect Valentine is the risen Jesus Christ. ମୃତ୍ୟୁଞ୍ଜୟ ଖ୍ରୀଷ୍ଟ ହଉଛନ୍ତି ତୁମର ପ୍ରକୃତ ଭାଲେଣ୍ଟାଇନ, ଯେ ତୁମକୁ ପ୍ରେମ କରନ୍ତି। ମୋ ପ୍ରିୟ ଭାଇ ଭଉଣୀ, ସେ ଖାଲି ତୁମ ପାଇଁ ମରିଗଲେ ନୁହେଁ। ଏଇ ଜଗତରେ ବି କିଏ ଲୋକ ତମକୁ କହିଦେଇକି ମିଛି ମିଛିକି, ଆଜିକାଲି ଛଳନାରେ ଭର୍ତ୍ତି ହେଇଗଲାଣି ପୃଥିବୀ। ତେଣୁ କିଏ ଗୋଟେ କହିବ, ଏ ଦେଖ ମୁଁ ତୋ ପାଇଁ ମରିଗଲି, ବେକ କାଟି ମରିଯିବ, କଣ କରିବ ତମେ? କହିଲେ ଇଲୋ ମାଲୋ, ମୋ ପାଇଁ ବେକ କାଟିକି ମରିଗଲା। ନାଇଁ, ଯୀଶୁ ସେମିତିଆ ମରିନଥିଲେ। ଯୀଶୁ ମୋର ପାପ ପାଇଁ ମରିଥିଲେ। ଯୀଶୁ ମତେ ଉଦ୍ଧାର କରିବା ପାଇଁ ମରିଥିଲେ। ଯୀଶୁ ମତେ ଏକ ସମ୍ମାନ ଆଉ ପ୍ରତିଷ୍ଠା ଆଣିଦେବାକୁ ମରିଥିଲେ, ଏକ ମର୍ଯ୍ୟାଦା ଆଣିଦେବାକୁ ମରିଥିଲେ। ଯୀଶୁ କାହିଁକି ମଲେ କ୍ରୁଶ ଉପରେ? ମତେ ଈଶ୍ୱରଙ୍କର ସନ୍ତାନ କରିବାକୁ। ଯୋଉ ପିଲାଟା ତମ ଆଗରେ ବେକ କାଟିକି ମରିଯିବ, ସେ ତ ତମକୁ ଜେଲ ପୁରେଇବା ବ୍ୟବସ୍ଥା କଲା, କଲା ନା ନାଇଁ? ତମ ଆଗରେ ବେକ କାଟିକି ମଲା, ଆଉ ତମେ ଜେଲ ଯିବ ଧରା ପଡିକି। ପ୍ରେମ ସମ୍ମାନିତ କରେ। ଖ୍ରୀଷ୍ଟଙ୍କର ପ୍ରେମ ତୁମକୁ ସମ୍ମାନିତ କରିବ ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ତାହା ହିଁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଭୋଗ କରିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ପ୍ରେମ ଅଟନ୍ତି। ଈଶ୍ୱରଙ୍କ ପ୍ରେମକୁ ଆମେ ବୁଝିବା। God wants you to know who is your Valentine. God wants you to know who loves you really, purely, actually, spiritually, emotionally. କିଏ ତୁମକୁ ପ୍ରେମ କରନ୍ତି? Who has given his life for you? God wants to know. God wants you to know him. ଈଶ୍ୱର ଜାଣିବାକୁ ଚାହାନ୍ତି, ଜଣାଇବାକୁ ଚାହାନ୍ତି ଆପଣମାନଙ୍କୁ। ସେ ହେଉଛନ୍ତି ସେହି ପ୍ରେମିକ ପରମେଶ୍ୱର। ସେ ହେଉଛନ୍ତି ସେହି ପ୍ରେମିକ ପରମେଶ୍ୱର। ଆଜି ଆମେମାନେ ତାହାକୁ ନିଜର ଜୀବନ ଦେଇଛୁ କି ମୋର ପ୍ରିୟ ଭାଇ? ଯଦି ଆମେ ଦେଇନାହୁଁ, ଭରସା କରିବାକୁ ଶିଖିବା। ଛୋଟ ଛୋଟ ବିଷୟରେ ଆମେ ଭରସା କରିବା, ତେବେ ଯାଇକି ଈଶ୍ୱରଙ୍କ ପ୍ରେମ ପ୍ରକାଶିତ ହେଇପାରିବ। ଆସୁ ଆମେ ଅଳ୍ପ ସମୟ ପାଇଁ ନିଜ ନିଜର ଆଖି ବନ୍ଦ କରିଦେବା ଆଉ ନିଜ ନିଜର ମୁଣ୍ଡକୁ ନୁଇଁବା। ଆମେ ପ୍ରଭୁକୁ କହିବା, ପ୍ରଭୁ, ମୁଁ ଏଇ ଜଗତର ବହୁତ ବିଷୟରେ ମୁଁ ପ୍ରେମ କରିଛି, ଆଜି ମୁଁ ଚାହୁଁଛି ତୁମର ପ୍ରେମକୁ ଉପଲବ୍ଧି କରିବା ପାଇଁ। ଆଜି ମୁଁ ଚାହୁଁଛି ତୁମର ପ୍ରେମକୁ ମୁଁ ବୁଝିବା।